ରୋଟାରୀ କ୍ଲବ ଅଫ ପୁରୀ ସାଗର ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ମାଗଣା ଫିଜିଓଥେରାପି ଶିବିରର ଉଦ୍ଘାଟିତ ହୋଇଯାଇଛି। ଏହି 3 ଦିନିଆ ଶିବିରକୁ ଶୁକ୍ରବାର ଜିଲ୍ଲାପାଳ ସମର୍ଥ ବର୍ମା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କ୍ଲବର ସଭାପତି ସରୋଜ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ଭିତରଚ୍ଛ ଭବାନୀ ପ୍ରସାଦ ମହାପାତ୍ର, ସମ୍ପାଦକ ଅରୁଣ କୁମାର ଗଜେନ୍ଦ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ରୋଟାରିଆନ ଶ୍ୟାମ କାହ୍ନା ପଟ୍ଟନାୟକଙ୍କ ପରିଚାଳନାରେ ଜିଲ୍ଲାପାଳ ଶ୍ରୀ ବର୍ମା ଏଠାରେ ଅଭିଜ୍ଞ ଚିକିତ୍ସକ କୈଳାସ କୁମାର, ଅନିଲ ଯାଦବ, ରୋହିତ କୁମାର ଓ ହରପାଲ ଚରଣ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କ୍ଲବର ଚାର୍ଟର ସଭାପତି ରୋଟାରିଆନ ଅଶୋକ ପାତ୍ରଙ୍କ ପରିଚାଳନାରେ ଅଭିଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ଉପସ୍ଥିତ ରୋଗୀମାନଙ୍କ ଆଣ୍ଠୁ ବିନ୍ଧା, ବେକରେ ଯନ୍ତ୍ରଣା, ପାଦତଳ ଜ୍ୱଳନ ହେବା, ଅଣ୍ଟା ବିନ୍ଧା, ହାତ ଉପରକୁ ଉଠାଇ ନ ହେବା, କହୁଣୀରେ ଯନ୍ତ୍ରଣା ଓ ସାଇଟିକା ଭଳି ଯନ୍ତ୍ରଣାର ସଫଳ ଉପଚାର କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରୋଟାରିଆନ ପ୍ରମୋଦ ସ୍ୱାଇଁଙ୍କ ସମେତ ଅନ୍ୟ ରୋଟାରିଆନ ମାନେ ପରିଚାଳନା କରିଥିଲେ। ସୂଚନା ଯୋଗ୍ୟ ଯେ ଏହି ଶିବିର ଆସନ୍ତା 2 ଦିନ ଧରି ପୂର୍ବାହ୍ନ 9:30ରୁ ଅପରାହ୍ନ 1 ଓ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲୁ ରହିବ। ଇଚ୍ଛୁକ ରୋଗୀମାନେ ଏହି ସମୟରେ ଏଠାରେ ପହଞ୍ଚି ନିଃଶୁଳ୍କ ଚିକିତ୍ସା ସେବାର ସୁବିଧା ନେଇପାରିବେ।
ସେ ତାଙ୍କର କଥା ରକ୍ଷା କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ କ୍ଲବ ତରଫରୁ। ତ ଏଇ ଅବସରରେ ମୁଁ ତାଙ୍କୁ କହିବି, ସେ ଆମକୁ ଦୁଇ ପଦ ତାଙ୍କର ସୁଚିନ୍ତିତ
Of the dais and on the dais. As you know all, Rotary Club is basically a service oriented club.
Camp ଏଇଠି କରୁଛନ୍ତି। ଏଇଟା ବହୁତ ନିହାତି ଦରକାର ହେଉଛି। ଆମର ଟାଉନ୍ ଏରିଆରେ ଏମିତି